ବିଜୁ ପଟ୍ଟନାୟକ ଅମର ରହେ, କିଶୋର ମହାନ୍ତି ଅମର ରହେ।
କିଶୋର ମହାନ୍ତି ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ। ଅଲକା ମହାନ୍ତି ମ୍ୟାମ୍ ଜିନ୍ଦାବାଦ।
ଦେଖନ୍ତୁ, ଆମର ସର୍ବମାନ୍ୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ଆମର ରାଜ୍ୟ ସଭାପତି ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଇବୁ ଯେ ଆମର ବିଜୁ ଜନତା ଦଳର ଯେଉଁଟା ନୀତି ଆଦର୍ଶ, ପୂର୍ବରୁ ଯେଉଁ ଯେତେ ବି ଉପନିର୍ବାଚନ ହେଇଛି, ସବୁଥିରେ ଯେଉଁ ପ୍ରକାର ସେ ପ୍ରାର୍ଥିତ୍ୱ ଦେଇଛନ୍ତି, ଆଜି ବି ସମାନ ନିଷ୍ପତ୍ତି ନେଇଛନ୍ତି। ଆମେ ବ୍ରଜରାଜନଗରବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ନାଇଁ, ସେମିତି କିଛି ନାହିଁ। ଆମର ସର୍ବମାନ୍ୟ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଠିକ୍ ନିଷ୍ପତ୍ତି, ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଆଜି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଦଳ ସମସ୍ତଙ୍କୁ ନେଇକରି, ଦଳର ସମସ୍ତଙ୍କୁ ନେଇକରି ଏ ବିଜୟ ସୁନିଶ୍ଚିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଦଳର ସମସ୍ତ ନେତା ସମସ୍ତେ ଚାହିଁଛନ୍ତି, ସମସ୍ତ କର୍ମୀ ଚାହିଁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସମସ୍ତେ ଆମେ ଖୁସି ଅଛୁ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଲକା ମହାନ୍ତିକୁ 70,000 ଅଧିକ ଭୋଟରେ ଆଜି ବିଜୟ କରିକିରି ତାଙ୍କୁ ନିର୍ବାଚନ ମଣ୍ଡଳୀରୁ ଆମର ବିଧାନସଭାକୁ ପଠାଇବେ। ଏହା ଆମର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣର ଆଶା ଓ ଆକାଂକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। କିଶୋର ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। କିଶୋର ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲକା ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲକା ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଇଁ, ନାଇଁ, ବିଲକୁଲ କିଛି କଣ୍ଟା ହେବେନି। ସେ ବିଜୁ ଜନତା ଦଳରେ ଯେହେତୁ ଅଛନ୍ତି, ସେ ମନ୍ତ୍ରୀ ବି ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ତାଙ୍କୁ ଦାୟିତ୍ୱ ବି ଦିଆହେଇଛି। ନିଶ୍ଚିତ ଭାବେ ସେ ସହଯୋଗ କରିବେ। କିଛି ଏମିତି ଅସୁବିଧାର କିଛି ପ୍ରଶ୍ନ ହିଁ ଉଠୁନାହିଁ।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର, ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
କେବେ ନମିନେସନ ମ୍ୟାଡ଼ାମ ଆପଣ କରୁଛନ୍ତି?
11 ତାରିଖ ବୋଲି ତ ମୁଁ ଶୁଣୁଛି।
ଆପଣ କହୁଥିଲେ ଯେ ଆପଣଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ। କ'ଣ ସବୁ ସ୍ୱପ୍ନ ରହିଛି, କ'ଣ ବ୍ରଜରାଜନଗର ଭୋଟରଙ୍କ ପାଇଁ କରିବେ?
ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜେପି ପକ୍ଷରୁ ଯୋଉ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି। 2019ରେ ସେ ବି ଠିଆ ହେଇଥିଲେ, ଆପଣଙ୍କ ହଜବେଣ୍ଡ ବି ଠିଆ ହେଇଥିଲେ ଏବଂ ସେ ରାଧାରାଣୀ ପଣ୍ଡା ହାରିଥିଲେ। ଏବେ କିନ୍ତୁ ତାଙ୍କୁ ବି ବିଜେପି କ୍ୟାଣ୍ଡିଡେଟ୍ କରିଛି, ଆପଣ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଦୁଇ ଜଣ ମହିଳା ଚେହେରା ଆପଣ ଦୁଇ ଜଣ।
ହବ।
ଶୁଣନ୍ତୁ, ରାଜନୀତିରେ ତ ସବୁ ଦଳ ତାଙ୍କ ପ୍ରାର୍ଥୀ ଛିଡ଼ା କରିବେ। ସେ ତ ମୋ ବଡ଼ ଭଉଣୀ ଭଳିଆ, ସେ ତାଙ୍କ ତରଫରୁ ନିର୍ବାଚନ ଲଢ଼ିବେ, ମୁଁ ଲଢ଼ିବି। ଆଉ
କ'ଣ ସବୁ ପ୍ରସଙ୍ଗ ନେଇକି ଆପଣ ମଇଦାନକୁ ଯିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି। ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି। ହଁ, ନିଶ୍ଚିତ ଭାବରେ ରାଜନୀତି କଲେ ତ ସମସ୍ତଙ୍କୁ ନେଇକି ଯିବାକୁ ହୁଏ ନା। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଯିବି, ରହିବି ନିଶ୍ଚିତ ଭାବରେ। ନା ନା, କାହିଁକି ମୁଁ ବିରୋଧୀ ହେବି? ଆମେ ପୁରା ଗୋଟେ ମାନେ ଆମେ ତ ଆମ ପଟରୁ ପୁରା ଲଗେଇଦେବୁ ସବୁ। ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ମାର୍ଜିନ୍ ତାପରେ ଦେଖାଯିବ, ମାର୍ଜିନ୍ ତ ଆଗରୁ ଆଉ କହିହେବନି। ଚେଷ୍ଟା କରିବୁ ବହୁତ ମାର୍ଜିନରେ ଜିତିବା ପାଇଁ। ମୋତେ ମୁଁ ସେ ସବୁ ତ ମୁଁ ଜାଣିନି, ମୁଁ ସେ ତାଙ୍କର ସେ ଲଢ଼ିବେ, ମୁଁ ମୋର ଲଢ଼ିବି। ଆଉ ନିଶ୍ଚିତ ଭାବରେ ରହିବ, କାହିଁକିନା ଆମେ ପୁରା ଗୋଟେ ଜିଲ୍ଲାର, ସେ ଗୋଟେ ଜିଲ୍ଲାର ମନ୍ତ୍ରୀ ନିଶ୍ଚିତ ଭାବରେ ହେବ। ଶୁଣନ୍ତୁ, ମୁଁ ଆଉ ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଏତିକି କହି ମୁଁ
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।